ଏଥର କିଏ ଟାଣିବ ରଥ? ହାତୀ ଆଣି ରଥ ଟାଣିବାକୁ ଶୁଦ୍ଧ ନିଯୋଗର ପ୍ରସ୍ତାବ। ବିଶ୍ୱକର୍ମା ମହାରଣାଙ୍କ ନାପସନ୍ଦ। କହିଲେ, ହାତୀ କିମ୍ବା ମେସିନ୍ ନୁହେଁ, ରଥ ଟାଣିବାକୁ ଆମେ ପ୍ରସ୍ତୁତ। ଟିଏମସିର ହିସାବ ନିକାଶ। ଅସ୍ଥାୟୀ ମେଡିକାଲ କେନ୍ଦ୍ରରେ ଖର୍ଚ୍ଚ ଜାଣିବାକୁ ପଞ୍ଚାୟତରାଜ ବିଭାଗର ଚିଠି ପରେ ଚିହିଁକି ଉଠିଲେ ବିରୋଧୀ। ଦୁର୍ନୀତି ଅଭିଯୋଗ ଆଣିଲା କଂଗ୍ରେସ, ତଥ୍ୟ ଲୋଡ଼ିଲା ବିଜେପି। ବିଜେଡି କହିଲା, ବ୍ୟବସ୍ଥାରେ ସ୍ୱଚ୍ଛତା ପାଇଁ ପଦକ୍ଷେପ। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ କଠୋର ଗଞ୍ଜାମ ପ୍ରଶାସନ। ଜୁନ୍ 30 ପର୍ଯ୍ୟନ୍ତ ଦିନ 12ରୁ ସକାଳ 7ଟା ଯାଏ ଲକଡାଉନ ଘୋଷଣା। ଗ୍ରୋସରୀ, ଔଷଧ ଓ ପନିପରିବା ଦୋକାନ କଟକଣାରୁ ବାଦ। ଦିନକୁ 19 ଘଣ୍ଟା ବନ୍ଦକୁ ଜିଲ୍ଲାବାସୀଙ୍କ ସ୍ୱାଗତ। ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 186 ପଜିଟିଭ, ସୁସ୍ଥ ହେଲେ ଆଉ 114। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 3900, ଆରୋଗ୍ୟ ହାର 69% ପାର। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା। ଟିଭି ସିରିଏଲ ପବିତ୍ର ରିସ୍ତାରୁ ପାଇଥିଲେ ପ୍ରସିଦ୍ଧି। ବଲିଉଡରେ ଶୋକର ଛାୟା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ଜଣାଇଲେ ଶୋକ। ୟୁଏଇରୁ ଓଡ଼ିଶା ଫେରିଲେ 215 ପ୍ରବାସୀ। ବନ୍ଦେ ଭାରତ ମିଶନରେ ଏୟାର ଆରବିଆର ଚାର୍ଟାର୍ଡ ବିମାନରେ ପହଞ୍ଚିଲେ ଭୁବନେଶ୍ୱର। ଦୀର୍ଘ ଦିନର ଅପେକ୍ଷା ପରେ ଘର ବାହୁଡ଼ାରେ ଭାବବିହ୍ୱଳ ପରିବେଶ। ଓଡ଼ିଆ ପାଇଲଟ ମଧୁସ୍ମିତାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା। ଏବଂ ସବୁଠି କରୋନା କଟକଣା, ଫିକା ପଡ଼ିଲା ପହିଲି ରଜ। ଲାଗିଲାନି ଦୋଳି। ଘରେ ନିରାଡମ୍ବର ଭାବେ ସମସ୍ତେ ପାଳିଲେ ଗଣପର୍ବ। ପୋଡ଼ପିଠା ଖାଇବା ସହ ଖେଳିଲେ ଲୁଡୁ, ମାସ୍କ ପିନ୍ଧି ଖେଳିଲେ ଦୋଳି।